ନ୍ୟୁଜ ଆୱାର 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକା ପ୍ରଥମେ ହେଡଲାଇନ୍ସ ଉପରେ। ମହାରାଷ୍ଟ୍ରରେ କାଲିଠୁ ଫଡନବିସ ସରକାର। ତୃତୀୟ ଥର ପାଇଁ କାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଦେବେନ୍ଦ୍ର ଫଡନବିସ। ଏକନାଥ ସିନ୍ଦେ ଆଉ ଅଜିତ ପୱାରକୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଦାବି ରଖିଲା ମହାୟୁତି ମେଣ୍ଟ। ସ୍ୱର୍ଣ୍ଣ ମନ୍ଦିର ନିକଟରେ ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂ ବାଦଲଙ୍କୁ ଗୁଳିମାଡ଼ ଉଦ୍ୟମକୁ ନେଇ ହଇଚଇ। ଆକ୍ରମଣକାରୀର ଖଲିସ୍ତାନୀ ଲିଙ୍କକୁ ନେଇ ଚର୍ଚ୍ଚା। କାବୁ କରି ତନାଘନା କରୁଛି ପୋଲିସ। କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ପଞ୍ଜାବ ସିଏମ୍। ପୁରୀ ବେଳାଭୂମିରେ ବିଶ୍ୱ ଦେଖିଲା ଭାରତୀୟ ନୌସେନାର ବଳ। ରାଷ୍ଟ୍ରପତିଙ୍କ ସାମ୍ନାରେ 15 ଯୁଦ୍ଧ ଜାହାଜ, 37 ଏୟାରକ୍ରାଫ୍ଟ ସହିତ 3500ରୁ ଉର୍ଦ୍ଧ୍ୱ ନୌବୀରଙ୍କ ଦୁର୍ଦ୍ଧର୍ଷ ରଣକୌଶଳ ଦେଖି ତାଜୁବ ଦୁନିଆ। ମନ ଜିଣିଲା ଚିତ୍ତାକର୍ଷକ ଡ୍ରୋନ୍ ଆଉ ଲେଜର ଶୋ। ନୌସେନା ଦିବସରେ ଓଡ଼ିଶାରେ ଲେଖା ହେଲା ଉତ୍ସବର ନୂଆ ଇତିହାସ। ଓଡ଼ିଆ ପୁଅ କମାଣ୍ଡର ରାହୁଲ ପଟ୍ଟନାୟକଙ୍କ ନେତୃତ୍ୱରେ ସବମେରିନ୍ ଆଇଏନ୍ଏସ୍ ସଲକି ଦେଖାଇଲା ପ୍ରଥମ ପରାକ୍ରମ। 1971ରେ କେମିତି ଧୂଳି ଚାଟିଥିଲା ପାକିସ୍ତାନ, ଅଙ୍ଗେ ନିଭା ସ୍ମୃତି ବଖାଣିଲେ ଓଡ଼ିଆ ନୌବୀର ସନାତନ। ଆମଦାନୀ ନେତା ହିଁ ବିଜେଡି ପରାଜୟର କାରଣ। ମୁଖିଆଙ୍କ ନିଷ୍ପତ୍ତିକୁ ଟାର୍ଗେଟ କରି ପୁଣି ବଦ୍ରିଙ୍କୁ ବିସ୍ଫୋରଣକୁ ନେଇ ବିଜେଡିରେ କମ୍ପନ। ଏପଟେ ନବୀନଙ୍କ ମୁଣ୍ଡବିନ୍ଧା ବଢ଼ାଇଲାଣି କଳାହାଣ୍ଡି ସଂଗଠନର କନ୍ଦଳ। ତଡ଼ାଖିଆଙ୍କୁ ଦଳ କହି ବିଜେପିର ନିଶାନା। ଅସହ୍ୟ କଲାଣି ବୁଲା କୁକୁରଙ୍କ ଉତ୍ପାତ। ବିଧାନସଭାର ତଥ୍ୟ, 2 ବର୍ଷରେ 5 ଲକ୍ଷ ଲୋକ ହେଲେଣି କୁକୁର କାମୁଡ଼ାର ଶିକାର। ମନ୍ତ୍ରୀ କହୁଛନ୍ତି ବନ୍ଧ୍ୟାକରଣ ସହିତ ନିୟନ୍ତ୍ରଣ ପାଇଁ ନିଆଯାଇଛି ବହୁ ପଦକ୍ଷେପ, ହେଲେ ସଂଖ୍ୟା 17 ଲକ୍ଷ ଟପିବାକୁ ନେଇ ଉଦ୍ବେଗ। ପୁଣି ଥରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏବେ ଦେବେନ୍ଦ୍ର ଫଡନବିସ। ତାଙ୍କ ନାଁରେ ମୋହର ବାଜିଛି। ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି ଫଡନବିସ। ମୁମ୍ବାଇରେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିର୍ମଲା ସୀତାରମଣ ଆଉ ବିଜୟ ରୂପାନୀଙ୍କ ଉପସ୍ଥିତିରେ ମହାରାଷ୍ଟ୍ର ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ସେଠାରେ ସର୍ବସମ୍ମତିରେ ଫଡନବିସ ନେତା ନିର୍ବାଚିତ ହୋଇଛନ୍ତି। ଏଥିସହିତ 12 ଦିନ ଧରି ଚାଲିଥିବା ସିଏମ୍ ସସ୍ପେନ୍ସ ଉପରୁ ପରଦା ହଟିଛି। ଆସନ୍ତାକାଲି ଦେବେନ୍ଦ୍ର ଫଡନବିସ ତୃତୀୟ ଥର ପାଇଁ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ମୁମ୍ବାଇ ଆଜାଦ ମଇଦାନରେ ସନ୍ଧ୍ୟାରେ ହେବ ଶପଥ ଗ୍ରହଣ ସମାରୋହ। ତାଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବିଜୟ ରୂପାନୀ। ଚର୍ଚ୍ଚା ହେଉଛି ଶିବସେନା ନେତା ଏକନାଥ ସିନ୍ଦେ ଆଉ ଉପମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ନେଇପାରନ୍ତି। ଆଉ ଏହି ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ। ସେପଟେ ଆଜି ଅପରାହ୍ନରେ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ଭେଟିଲେ ମହାୟୁତି ମେଣ୍ଟ ନେତା ଦେବେନ୍ଦ୍ର ଫଡନବିସ। ଏକନାଥ ସିନ୍ଦେ, ଅଜିତ ପୱାର ପ୍ରମୁଖ ରାଜ୍ୟପାଳଙ୍କୁ ମିଳିତ ଭାବେ ଭେଟି ସରକାର ଗଠନର ଦାବି ଉପସ୍ଥାପନ କରିଛନ୍ତି।
सर्वसम्मति से आज विधानसभा संसदीय दल के नेता के रूप में हमारे पूर्व मुख्यमंत्री, वर्तमान में उप मुख्यमंत्री देवेंद्र फडणवीस जी को सबने नेता के स्वरूप में चुना है। मुख्यमंत्री और दो उप मुख्यमंत्री तो शपथ लेंगे ही।
माननीय राज्यपाल जी ने हमें आमंत्रित किया है सरकार बनाने के लिए। नई सरकार का शपथ विधि ये 5 तारीख को शाम को 5:30 बजे विश्व गौरव भारत के प्रधानमंत्री माननीय नरेंद्र मोदी जी की उपस्थिति में संपन्न होगा मुंबई के आज़ाद मैदान पर। इस शपथ विधि में तीनों पार्टी के नेता वहां पर रहेंगे।
ଦେବେନ୍ଦ୍ର ଫଡନବିସ ଶପଥ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେବେ ବୋଲି ସୂଚନା ମିଳୁଛି ଏବଂ ଆସନ୍ତାକାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଫଡନବିସ। ମୁମ୍ବାଇର ଆଜାଦ ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ। ଆପଣଙ୍କୁ ଆଉଥରେ କହି ରଖୁଛୁ, ସବୁ ସସ୍ପେନ୍ସ ଉପରୁ ପରଦା ହଟିଲା ଏବଂ ଯାହା କୁହାଯାଉଛି ଯେ ଦେବେନ୍ଦ୍ର ଫଡନବିସ ହିଁ ଯେହେତୁ ସେଠି ମଧ୍ୟ ବିଜେପିର ନେତା ଭାବେ ନିର୍ବାଚିତ ହୋଇଛନ୍ତି ମହାରାଷ୍ଟ୍ରରେ ଏବଂ ସିଏ ହିଁ ସିଏମ୍ ହେବାକୁ ଯାଉଛନ୍ତି ବୋଲି ଏକ ପ୍ରକାର ଆଜି ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ଏବଂ ଆମେ ମଧ୍ୟ ଆଜି ଦେଖିଲେ ଯେ ଯେଉଁଭଳି ଭାବେ ଦେବେନ୍ଦ୍ର ଫଡନବିସ ରାଜ୍ୟପାଳଙ୍କୁ ଭେଟିଛନ୍ତି ଆଉ ଏକନାଥ ସିନ୍ଦେ କୁହାଯାଉଛି ଯେ ଉପମୁଖ୍ୟମନ୍ତ୍ରୀ ପଦ ଅକ୍ତିଆର କରିବାକୁ ଯାଉଛନ୍ତି। ତେବେ ଦେବେନ୍ଦ୍ର ଫଡନବିସ ରେସ୍ର ସବୁଠୁ ଆଗରେ ମଧ୍ୟ ଥିଲେ, ପାଖାପାଖି 102 132 ଆସନ, କ୍ଷମା ଚାହିଁବି, ଯେହେତୁ ବିଜେପି ଏକା ଅକ୍ତିଆର କରିଛି ମହାୟୁତି ମେଣ୍ଟରେ, ସେଥିପାଇଁ ଦେବେନ୍ଦ୍ର ଫଡନବିସ ଯେହେତୁ ରେସ୍ର ସବୁଠୁ ଆଗରେ ଥିଲେ ଏବଂ ଦାବିଦାର ଥିଲେ ମୁଖ୍ୟମନ୍ତ୍ରୀ ପାଇଁ ଏବଂ ଦେବେନ୍ଦ୍ର ଫଡନବିସ ହିଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସ୍ୱର୍ଣ୍ଣ ମନ୍ଦିରରେ ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂ ବାଦଲଙ୍କୁ ଗୁଳିମାଡ଼ ଉଦ୍ୟମକୁ ନେଇ ହଇଚଇ। ପଞ୍ଜାବ ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ ସେବା କରୁଥିବା ବେଳେ ଆଜି ତାଙ୍କ ଉପରକୁ ଗୁଳି ଚଳାଇଥିଲା ନାରାୟଣ ସିଂ ଚୌରା ନାମକ ଜଣେ ବ୍ୟକ୍ତି। ସୌଭାଗ୍ୟକୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୁଖବୀର ସିଂ ବାଦଲ। ତେବେ ସମ୍ପୃକ୍ତ ଦୁର୍ବୃତ୍ତକୁ ପଞ୍ଜାବ ପୋଲିସ କାବୁ କରିଥିବା ବେଳେ କାହିଁକି ସେ ଗୁଳିମାଡ଼ କରୁଥିଲା ତାହା ସ୍ପଷ୍ଟ ହୋଇନି। ଶିଖ ସମାଜର ସୁପ୍ରିମ ଅଦାଲତ ଶ୍ରୀ ଅକାଳ ତଙ୍ଗଦଶ ସାହିବ ସୁଖବୀର ସିଂ ବାଦଲଙ୍କ ସମେତ 17 ଜଣଙ୍କୁ ଧାର୍ମିକ ଦଣ୍ଡ ଶୁଣାଇଥିଲେ। ୟା ପରେ ସଜା ଭାବରେ ସ୍ୱର୍ଣ୍ଣ ମନ୍ଦିର ସମ୍ମୁଖରେ ବେକରେ ପଟି ପକାଇ ସେବା ଯୋଗାଉଛନ୍ତି ସୁଖବୀର। ସେହି ସମୟରେ ଆଜି ନାରାୟଣ ସିଂ ଚୌରା ଗୁଳି ଚଳାଇଥିଲେ। ଆଉ ଜାତୀୟ ମିଡିଆରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ନାରାୟଣ ସିଂ ଚୌରା ଜଣେ ଖଲିସ୍ତାନୀ ଆତଙ୍କୀ। ଜଫରୱାଲ ଗ୍ରୁପର ଆତଙ୍କବାଦୀ ସଂଗଠନ ସହିତ ବି ସେ ଜଡ଼ିତ।
ਮੈਂ ਸੁਖਬੀਰ ਬਾਦਲ ਜੀ ਤੇ ਹੋਏ ਹਮਲੇ ਦੀ ਸਖਤ ਨਿੰਦਾ ਕਰਦਾ ਔਰ ਬੜੀ ਜਲਦੀ ਜਿਹੜਾ ਇਸ ਘਟਨਾ ਦੀ ਜਿਹੜੀ ਰਿਪੋਰਟ ਹੈ, ਕਿਉਂਕਿ ਉਹ ਬੰਦਾ ਉਸੇ ਜਗ੍ਹਾ ਤੇ ਫੜ ਵੀ ਲਿਆ ਔਰ ਰਿਕਾਰਡ ਵੀ ਉਹਦਾ ਕ੍ਰਿਮੀਨਲ ਹੈ। ਨਿਰਪੱਖ ਜਾਂਚ ਹੋਊਗੀ, ਸਖਤਾਈ ਨਾਲ ਜਾਂਚ ਹੋਊਗੀ ਔਰ ਜੋ ਵੀ ਦੋਸ਼ੀ ਹੋਇਆ ਸਖਤ ਸਜ਼ਾ ਮਿਲੇਗੀ।
पंजाब इंटेलिजेंस कहाँ गई? क्योंकि जिस व्यक्ति ने हमला किया वो तो स्टैम्प्ड खालिस्तानी है और स्टैम्प्ड आतंकी है। वह पिछले 2 दिन से दरबार साहब में घूम रहा था और वह मुआयना भी कर रहा था और पुलिस की जानकारी में था कि ऐसा हो रहा है, तो पुलिस ने उसको पहले प्रीएम्प्ट क्यों नहीं किया? उसको हमला करने का मौका कैसे मिल गया?
ସ୍ଥିତି ବିଗୁଡୁଛି, ସଂଗଠନ ଭୁଷୁଡୁଛି। ବରିଷ୍ଠ ନେତାଙ୍କ ବୟାନବାଜି ବି ଦଳକୁ ଆହୁରି କ୍ଷତାକ୍ତ କରୁଛି। ସେହି କ୍ରମରେ ଆଜି ପୁଣି ବିଜେଡି ବରିଷ୍ଠ ନେତା ବଦ୍ରି ପାତ୍ର ପରାଜୟ ପାଇଁ ଆମଦାନୀ ନେତାଙ୍କୁ ଦାୟୀ କରିଛନ୍ତି। ସେପଟେ କଳାହାଣ୍ଡିରେ ବିଜେଡି ସଂଗଠନରେ ଫାଟ ସୃଷ୍ଟି ସୁପ୍ରିମୋଙ୍କର ମୁଣ୍ଡ ବିନ୍ଧା ବଢ଼ାଇ ଦେଇଛି। ଆଉ ବିଜେପି କହିଛି ବିଜେଡି ହେଲା ତଡ଼ାଖିଆଙ୍କ ଦଳ।
ପୁଣି ବଦ୍ରିଙ୍କ ବିସ୍ଫୋରଣ, ଆମଦାନୀ ନେତା ହିଁ ବିଜେଡି ପରାଜୟର କାରଣ। ମହଙ୍ଗା ପଡ଼ିଲା ନିଜ ଦଳର ଆଶାୟୀଙ୍କୁ ଟିକେଟ୍ ନ ଦେବା। ଆଜି ଏଭଳି ବୟାନ ରଖି ପୁଣି ଥରେ ବିଜେଡିକୁ ଟାର୍ଗେଟ କରିଛନ୍ତି ଦଳର ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର। ଗୋଟିଏ ପଟେ ବଦ୍ରି ଦଳୀୟ ଗୁମର ଖୋଲିଥିବା ବେଳେ ଗୋଷ୍ଠୀ କନ୍ଦଳ କିନ୍ତୁ ଥମିବାର ନାଁ ଧରୁନି। କ୍ଷମତା ଗଲା ପରେ ବି ପରସ୍ପରର ଗୋଛି କାଟିବାରେ ସମସ୍ତେ ବ୍ୟସ୍ତ। ଗତକାଲି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ନିଜ ସମର୍ଥକଙ୍କ ସହ ନବୀନ ନିବାସରେ ନବୀନଙ୍କୁ ଭେଟିଥିଲେ। ଚର୍ଚ୍ଚା ହେଉଛି କଳାହାଣ୍ଡି ଜିଲ୍ଲା ସଭାପତି ଥିବା ପୁଷ୍ପେନ୍ଦ୍ର ସିଂଦେଓଙ୍କ ବିରୋଧରେ ସେ ସମରସଜ୍ଜା ଆରମ୍ଭ କରିଛନ୍ତି। କିନ୍ତୁ ବିଜେଡି କହିଛି କଳାହାଣ୍ଡି ପଲିଟିକ୍ସରେ ବିଜେଡିର କୌଣସି କନ୍ଦଳ ନାହିଁ। ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ବିଜେଡି ହେଉଛି ତଡ଼ାଖିଆଙ୍କ ଦଳ, ହୁଇସିଲ ମାରିଲେ ଦଳ ଭାଙ୍ଗିଯିବ। ବଦ୍ରି ଆଉ ଟିକେ ଆଗରୁ ଏକଥା କହିଥିଲେ ଭଲ ହୋଇଥାନ୍ତା।
ବିଭିନ୍ନ ଜାଗାରେ କିଛି ଲୋକ ଆଶା ଛାଡ଼ିକିରି ପଳାଉଛନ୍ତି, ତାଙ୍କ ସହିତ ଦଳର ସମ୍ପର୍କ ରହୁନି। ଏବେ ତଟକା ତଟକା କିଛି ବ୍ଲକର ଚେୟାରମ୍ୟାନ୍ ମାନେ ସଦଳ ବଳେ ଛାଡ଼ିକିରି ପଳେଇଲେ, ବିଜେପିରେ ମିଶିଗଲେ। ତେଣୁ ଏହାଦ୍ୱାରା ଦଳର କ୍ଷତି ହେଉଛି। ଆମେ ଏତେ ବର୍ଷ କ୍ଷମତାରେ ରହିଲା ପରେ ଆମେ ବି ସବୁ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଗୋଟେ ଭଲ ସବଳ ପ୍ରାର୍ଥୀ ତିଆରି କରିପାରିଥାନ୍ତୁ। ଆମେ ତାକୁ ଆଣିବା, ଅନ୍ୟ ଦଳରୁ ଆଣିବା, ଏଠୁ ସେଠୁ ଆଣିବା, ଧାର କରିକିରି ଆଣିବା, ଇମ୍ପୋର୍ଟ କରିକି ଆଣିବା, ଏଇଟା ଭଲ ପରମ୍ପରା ନୁହେଁ। ଆମେ ଯଦି କରିଛୁ ଭୁଲ, ସେମାନେ ବି ଯଦି ଏବେ କରୁଛନ୍ତି ସେଇଟା ନିଶ୍ଚିତ ଭୁଲ, ଏଇଟା ବୁମେରାଙ୍ଗ କରିବ।
ଏ ବିଜେପି ଆଉ କଂଗ୍ରେସରୁ ତଡ଼ା ଖାଇଥିଲା ଲୋକମାନଙ୍କୁ ନେଇକରି ବିଜେଡି, ନୂଆ କଥା କଣ ଅଛି? ସେମାନେ ତଡ଼ାଖିଆ ଦଳଟା, ଯିଏ ତଡ଼ା ଖାଇବ ସେ ବିଜେଡି ହବ। ହଁ, ବିଜେପିର ଦୟାରେ ବିଜେପି ମୂଳଠୁ ବିଜେଡି ସୃଷ୍ଟି କିଏ କଲା? ବିଜେପି ତ କଲା, ଅର୍ଥ ବି ତ ତାଙ୍କୁ ଦିଆଗଲା, ତାଙ୍କୁ ସବୁ ତ କଲାଗଲା ପରେ ସେମାନେ ଆମକୁ ଦଂଶି ଦେଲେ। ମୁଁ ଗୋଟିଏ ମନ୍ତବ୍ୟ ଦେଇଥିଲି, ହୁଇସିଲ ଫୁଙ୍କିଲେ ବିଜେଡି ଦଳ ଭାଙ୍ଗିଯିବ।
ସଂଗଠନ ବିଜେଡିର କମଜୋର ହେଇ ଆସିଲା ନା, ଆଉ ତାଙ୍କର ଭିତରେ ଫ୍ରାକ୍ସନ ହେବାଟା ସ୍ୱାଭାବିକ। କଂଗ୍ରେସ ବହୁତ ଏବେ ଗ୍ରାସରୁଟ୍ରେ କଂଗ୍ରେସ ବହୁତ ମଜବୁତ କାମ କରୁଛେ ଆଉ ନିଶ୍ଚୟ Congress will emerge as the strongest party in Kalahandi district.
ବର୍ତ୍ତମାନ ପର୍ଯ୍ୟନ୍ତ ପୁଷ୍ପେନ୍ଦ୍ର ସିଂଦେଓ ଆମର କଳାହାଣ୍ଡି ଜିଲ୍ଲା ସଭାପତି ଅଛନ୍ତି ଆଉ ରହିବେ ମଧ୍ୟ। କିନ୍ତୁ କିଏ କ'ଣ ଷଡ଼ଯନ୍ତ୍ର କରୁଛି ସେ ଭିତରେ ମୁଁ ପଶିନେଇ। କିନ୍ତୁ ବିଜୁ ଜନତା ଦଳ କଣ୍ଟିନ୍ୟୁ 24 ବର୍ଷ ଶାସନ କଲା। ଏଇନା ଆମର କିଛି ଦଳର କିଛି ଆମର ଭୁଲ ଅଛି ତା ବୋଲିକରି ଆମଦାନୀ ଏସବୁ ଗୁଡ଼ାକ ଆଗରୁ କେମିତି ଜିତୁଥିଲେ?
ସେପଟେ ନବୀନ ଏବେ ବିଧାନସଭାକୁ ନିୟମିତ ଆସିବା ସହ ନେତା ଓ କର୍ମୀଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି। ଚର୍ଚ୍ଚା ହେଉଛି ଗୋଷ୍ଠୀ କନ୍ଦଳ ତୀବ୍ର ଥିବାରୁ ନବୀନ ନଭେମ୍ବରରେ ଜିଲ୍ଲା ଗସ୍ତ କରିପାରି ନାହାନ୍ତି। ଢେଙ୍କାନାଳରେ ଆପାତତଃ ନବୀନଙ୍କ ଜନସମ୍ପର୍କ ଯାତ୍ରା ସ୍ଥିର ହୋଇଥିଲେ ବି ତାହା ହୋଇପାରିନଥିଲା। ଡିସେମ୍ବର ଆରମ୍ଭରୁ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି, ଯେଉଁଥିରେ ସ୍ପଷ୍ଟ ହେଉଛି ଯେ ବିଜେଡି ଗଡ଼ ଭୁଶୁଡ଼ିବା ଆରମ୍ଭ କଲାଣି। ସେପଟେ କିନ୍ତୁ ଦଳ କହୁଛି ନବୀନଙ୍କ ଜିଲ୍ଲା ଗସ୍ତ ଧାନକଟା ଛୁଟି ପରେ ନିଶ୍ଚିତ ହେବ। ବିଜେପି କହିଛି ଆଗରୁ ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ ବିଧାନସଭା କମ୍ ଆସୁଥିଲେ, ଏବେ ଡଙ୍ଗା ବୁଡ଼ିବା ବେଳେ ଭୟରେ ବିଧାନସଭା ଆସୁଛନ୍ତି।
ନା, ଏଇଟା ଭୁଲ କଥା ହେଉଛି। ନଭେମ୍ବରରେ ଜିଲ୍ଲାଗ୍ରସ୍ତ ଯାହା ହେଇଛି ଆମର ଜିଲ୍ଲାଗ୍ରସ୍ତ ହେବ। ଯେହେତୁ ବର୍ତ୍ତମାନ ଧାନ କଟାକଟି ସମୟ, ତେଣୁ ଧାନ କଟାକଟି ସମୟ ପରେ ଆପାତତଃ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଜିଲ୍ଲାଗ୍ରସ୍ତ କରିବେ।
ଆଦୌ ଶୁଭ ସଂକେତ ନୁହେଁ। ବଞ୍ଚିବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି, ବାଧ୍ୟବାଧକରେ ଆସୁଛନ୍ତି।
ତାଙ୍କର ଯେତେବେଳେ ସରକାର ଥିଲା ସେ କେବେ ରହନ୍ତିନି ବିଧାନସଭାରେ, ବିଧାନସଭା ତ ଚାଲେନି। ଓଡ଼ିଶାର ଗୌରବକୁ ଭାରତୀୟ ଜନତା ପାର୍ଟି ବଢ଼େଇ ପାରିବ, ଏକଥା ବିଜୁ ଜନତା ଦଳର ନେତୃବୃନ୍ଦ, ଯୋଗ୍ୟ ନେତୃବୃନ୍ଦ ଜାଣିସାରିଲେଣି, ତେଣୁ ସେମାନେ ଦଳ ଛାଡ଼ିବେ।
ସେ ଆମଦାନୀ ନେତା ଯେତେବେଳେ ଚଢ଼ିଲେ ବିଜେଡି ଡଙ୍ଗାରେ, ସେ ଡୁବିବାର ଗୋଟେ ସଂକେତ ସେତେବେଳେ ଆସିଥିଲା। ସ୍ଥାନୀୟ ଅଞ୍ଚଳରେ ସେଇ ପ୍ରାନ୍ତରେ ତାଙ୍କ ଭିତରେ ଏକାଧିପତ୍ୟ ଜାରି କରିବା ପ୍ରଚେଷ୍ଟା ଚାଲିଛି। ଅତୀତରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଏତିକି ସମୟ ଧୈର୍ଯ୍ୟର ସହିତ ବସନ୍ତିନି। ଯଦି ସେତିକି ବେଳେ ବସୁଥାନ୍ତେ, ଦେଖୁଥାନ୍ତେ, ତାହେଲେ ଏ ଅବସ୍ଥା ସୃଷ୍ଟି ହେଇନଥାନ୍ତା।
ଦେଖିବାର କଥା ହେଉଛି, କ୍ଷମତାରୁ ଯିବା ପରେ ନବୀନ କିପରି ଏବେ ନିଜ ଦଳର ନେତାଙ୍କ ଆସ୍ଥାଭାଜନ ହେଉଛନ୍ତି, କାରଣ ଅସନ୍ତୁଷ୍ଟ ନେତା ଏବେ ବିଜେପି ମୁହାଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ଓ ଓଙ୍କାରଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।